ଆଜି ଆମେ ନବମ ଶ୍ରେଣୀ କ୍ଲାସ୍ 9ର ଜୀବ ବିଜ୍ଞାନର 2 ନମ୍ବର ଚାପ୍ଟର ପଢ଼ମା, ଯେନ୍ଟାକି ହେଉଛି ଜୀବକୋଷ ଓ ଏହାର ସଂଗଠନ। ଜୀବକୋଷ ଓ ଏହାର ସଂଗଠନ ହେଲା। ତ ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ବିଷୟରେ ଆଗରୁ ତୁମେ ପୂର୍ବ କ୍ଲାସ୍ ମାନଙ୍କୁ ପଢ଼ିଛ। ତ ଏଇନୁ ଗୋଟେ କ୍ୱେଶ୍ଚନ୍ ଉଠ୍ସି ଯେ ଜୀବକୋଷଟା ଦେଖବାର୍କେ କେନ୍ତା, କୋଷଟା କେନ୍ତା ଦେଖାଯାଏସି? ତ ଇ ରହସ୍ୟକେ ଜାଣବାର୍ ଲାଗି 1665 ମସିହାରେ ରବର୍ଟ ହୁକ୍, ହେଲା, 1665, 1665 ମସିହାରେ ରବର୍ଟ ହୁକ୍, ହେଲା, ସେ ଗୋଟେ ପତଲା ଖଣ୍ଡ କର୍କର ଗୋଟେ ପତଲା ଖଣ୍ଡକେ ନେଇକରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ। ସେନୁ ସେ ଗୋଟେ ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ ଲକ୍ଷ୍ୟ କରିଥିଲେ। ହେଲା, ଏନ୍ତା କୋଠରୀ କୋଠରୀ ବାଗିର ମହୁ ଫେଣା ଯେନ୍ତା ଦେଖାଯାଏସି, ଏନ୍ତା କୋଠରୀ କୋଠରୀ ବାଗିର କିଛି ଗୋଟେ ଥିବା ସେ ଲକ୍ଷ୍ୟ କରିଥିଲେ। ଆଉ ସେଟାକେ ସେ କୋଷ ବୋଲି ନାଁ ଦେଇଥିଲେ, ସେଟାକେ କୋଷ ବୋଲି ନାଁ ଦେଇଥିଲେ। ତ ଇନୁ କାଣା ଆସିଲା ଯେ କୋଷର ଆବିଷ୍କାର 1665 ମସିହାରେ ରବର୍ଟ ହୁକ୍ କରିଥିଲେ। ଆମେ ଗୋଟେ ପିଆଜର ପତଲା ଆସ୍ତରଣରେ ନେଇକରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ବି ଇ ପ୍ରକାର ଆକୃତି ମାନେ ଦେଖାଯିବା। ହେଲା, ତାର ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନ, 1831 ମସିହାରେ ରବର୍ଟ ବ୍ରାଉନ ସେ ନ୍ୟଷ୍ଟି ଆବିଷ୍କାର କଲେ। 1831 ମସିହାରେ ରବର୍ଟ ବ୍ରାଉନ ନ୍ୟଷ୍ଟି ଆବିଷ୍କାର କଲେ। ତାପରେ 1839 ମସିହାରେ ପୁରକିଞ୍ଜି, 1839 ମସିହାରେ ପୁରକିଞ୍ଜି ଆଦିଜୀବକ ଆବିଷ୍କାର କଲେ। 1839ରେ ପୁରକିଞ୍ଜି ଆଦିଜୀବକ ଆବିଷ୍କାର କଲେ। ଆଉ ସେ ସବୁକେ ଆଧାର କରି କରି 1839 ମସିହାରେ, 1839 ମସିହାରେ, ହେଲା, ସିଲଡନ ଓ ସ୍ୱାନ, ସିଲଡନ ଓ ସ୍ୱାନ ଏମାନେ କୋଷ ସିଦ୍ଧାନ୍ତ ଦେଇଥିଲେ, କୋଷ ସିଦ୍ଧାନ୍ତ। ହେଲା, ଆଉ ତାର ପରେ ପରେ 1855 ମସିହାରେ ଭିର୍ଚୋ, ହେଲା, 1855 ମସିହାରେ ଭିର୍ଚୋ କହିଲେ ଯେ କୋଷ ବିଭାଜନ କ୍ଷମ ଓ ନୂତନ କୋଷର ସୃଷ୍ଟି। ଭିର୍ଚୋ କ'ଣ କହିଲେ? କୋଷ ବିଭାଜନ କ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ହେଲା, ଭିର୍ଚୋ କହିଲେ ଯେ କୋଷ ବିଭାଜନ କ୍ଷମ, କୋଷଟା ବିଭାଜନ ହେବାଟା ଆଉ ନୂଆ କୋଷ ସୃଷ୍ଟି ହେବାଟା ସବୁବେଳେ ଗୋଟେ ପୂର୍ବ କୋଷନୁ ସୃଷ୍ଟି ହେଇ ତିଆରି ହେଇଥିବା। ହେଲା, ତ ଏଇଟା ହେଲା କେତେଟା ଜିନିଷ ଯେନ୍ଟା ଆମକୁ ମନେ ରଖବାର ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ MCQ ଲାଗି। ତ ଆମର ଜୀବଜଗତରେ ଯେନ୍ ଭାଇରସ, ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ଶୈବାଳ, କବକ, ଅଣୁଜୀବ, ଇ ବହୁତ ପ୍ରକାର ଅଣୁଜୀବ, ଉଦ୍ଭିଦ, ପ୍ରାଣୀ ଦେଖାଯାଏସନ୍। ଏମାନଙ୍କର ଭିତରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ, ଏମାନଙ୍କର ଶରୀର କେବଳ ଗୋଟେ କୋଷକେ ନେଇକରି ତିଆରି ହେଇଥିସି। ହେଲା, ବାକି ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଶରୀର ବହୁତଟେ କୋଷକେ ନେଇକରି ତିଆରି ହେଇଥିସି। ତ ଯେନ୍ମାନଙ୍କର ଶରୀରରେ ଗୋଟେ ମାତ୍ର କୋଷ ଥିସି, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏସି। ଆଉ ଯେନ୍ମାନଙ୍କର ଶରୀରରେ ବହୁତଟେ କୋଷ ଥିବା, ସେମାନଙ୍କୁ ବହୁକୋଷୀ ଜୀବ କୁହାଯାଏସି। ତ ଏମିବା ଭଳି ଏକକୋଷୀ ଜୀବମାନଙ୍କର ତାଙ୍କର ସବୁ ଜୀବନ ପ୍ରକ୍ରିୟା, ଯେନ୍ତା ସେମାନଙ୍କର ପରିପାକ କ୍ରିୟା ହେଲା, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ, ଏସବୁ କାର୍ଯ୍ୟଟା ସେ ଗୋଟେ କୋଷ ସମ୍ପାଦନ କରସି। ହେଲା, କିନ୍ତୁ ବହୁକୋଷୀ ଜୀବମାନେ ଯେନ୍ ଅଛନ୍, ହେଲା, ସେମାନଙ୍କର ଶରୀରର ସବୁ ପ୍ରକ୍ରିୟା କରବାର୍ ଲାଗି, ଅଲଗା ଅଲଗା ପ୍ରକ୍ରିୟା କରବାର୍ ଲାଗି ଅଲଗା ଅଲଗା କୋଷ ଅଛେ। ଆଉ ଅଲଗା ଅଲଗା କୋଷ ଅଛେ ବୋଲେ ଅଲଗା ଅଲଗା ଟିସ୍ୟୁ ବି ଅଛେ, ଅଲଗା ଅଲଗା ଅଙ୍ଗ ବି ଅଛେ। ତ ବହୁକୋଷୀ ଜୀବମାନଙ୍କର ଶରୀରରେ ତାଙ୍କର ଗଠନ କାର୍ଯ୍ୟ ଅନୁଯାୟୀ ଅଲଗା ଅଲଗା ଅଙ୍ଗମାନେ ଅଛେ, କିନ୍ତୁ ଏକକୋଷୀ ଜୀବମାନଙ୍କର ହେନ୍ତା କିଛି ଅଙ୍ଗ ନାଇଁନ, ଗୋଟେ ମାତ୍ର କୋଷ ଅଛି। ତ ଜୀବର ମୌଳିକ ଏକକ ହଉଛେ କୋଷ। ତ ଯେକୌଣସି ଗୋଟେ ଜୀବନ୍ତ କୋଷକେ ଯଦି ଅନୁଧ୍ୟାନ କର୍ମା ବେଲେ ଜଣାଯିବା ଯେ ଜୀବନ ଧାରଣର ମୌଳିକ ଏକକ ହଉଛେ କୋଷ।
ହେଲା, କାଁ ହେଲେ କୋଷକେ ନେଇକରି ଟିସୁ ତିଆରି ହେଇଛେ ଆଉ ଟିସୁ ମାନଙ୍କୁ ନେଇକରି ହିଁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଛେ। ତ କୋଷ ନାଇଁ ହେଲେ ଆମେ ବଞ୍ଚି ନାଇଁ ପାରୁ। ତ ଦୁଇ କ୍ଷେତ୍ରରେ ଏକକୋଷୀ ଆଉ ବହୁକୋଷୀ ଏମାନଙ୍କର ଶରୀରରେ ଘଟୁଥିବା ଜୀବନ ପ୍ରକ୍ରିୟାରେ କେତେଟା ସାମଞ୍ଜସ୍ୟ ବି ଦେଖସୁଁ, କେତେଟା ପାର୍ଥକ୍ୟ ବି ଅଛି। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ପ୍ରକ୍ରିୟା, ଯେନ୍ତାକି ସେମାନଙ୍କର କୋଷର ଆକାର କେନ୍ତା, ତାଙ୍କର ଗଠନ ଶୈଳୀ କେନ୍ତା, କାର୍ଯ୍ୟ କେନ୍ତା, ସେଟା ଆଉ ଗୋଟେ କୋଷନୁ ଅଲଗା ହେ। ହେଲା, ଯେନ୍ତାକି ମାଂସପେଶୀ କୋଷ ଆଉ ସ୍ନାୟୁ କୋଷକେ ଅନୁଧ୍ୟାନ କଲେ ଆମେ ଜାଣିପାରମା ଯେ ମାଂସପେଶୀ କୋଷଟା ଆମର ଚଳପ୍ରଚଳ କରବା ଲାଗି ସାହାଯ୍ୟ କରସି, କିନ୍ତୁ ସ୍ନାୟବିକ କୋଷଟା ଆମର ସ୍ନାୟୁ କୋଷର ସଞ୍ଚରଣରେ ଆମର ସ୍ନାୟବିକ ଶକ୍ତିକେ ନିୟନ୍ତ୍ରଣ କରସି। ତ ତାଙ୍କର ଆକାର ଓ କାର୍ଯ୍ୟଧାରାରେ ଆମର ପାର୍ଥକ୍ୟ ଦେଖାଗଲା। ଅର୍ଥାତ୍ ବହୁକୋଷୀ ଶରୀରରେ ଯେନ୍ ଭିନ୍ନ ଭିନ୍ନ କୋଷ ଅଛି, ସେମାନେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟ କରସନ୍। ଆଉ ଯଦି ଦେଖମା, ଜୀବନର ସବୁ ପ୍ରକ୍ରିୟାକେ ଏକକୋଷୀ ଜୀବଟା ତାର ସେ ଗୁଟେ କୋଷ ହିଁ କରସି। ଏକକୋଷୀ ମାନଙ୍କର କେସ୍ରେ ସେ ଗୋଟେ କୋଷଟା ତାର ଜୀବନର ସବୁ କାର୍ଯ୍ୟ କରବା, କିନ୍ତୁ ବହୁକୋଷୀ କ୍ଷେତ୍ରରେ ଅଲଗା ଅଲଗା କୋଷ ଅଲଗା ଅଲଗା କାର୍ଯ୍ୟ କରସନ୍। ତ ବାସ୍ତବରେ କାର୍ଯ୍ୟ ବିଭାଜନର ଧାରାଟା ଗୋଟେ କୋଷ ଭିତରେ ଥିବାର ପରିଲକ୍ଷିତ କରାଯାଏସି, କାରଣ ସବୁ କୋଷ ଭିତରେ ଛୋଟ ଛୋଟ ଆବରଣ ଅଛେ ଆଉ କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇଛେ, ଆଉ ତାର ଭିତରେ ଛୋଟ ବଡ଼ ଥଲି ନଳୀ ମାନେ ଆଉ ଜାଲିକା ଆକୃତିର କୋଷ ଅଙ୍ଗିକା ମାନେ ଅଛେ। ତ କୋଷ ଭିତରେ ସେ କୋଷ ଅଙ୍ଗିକା ମାନଙ୍କର ସଂଖ୍ୟା, ତାର ଆକାର, ପ୍ରକାର ଆଉ କାର୍ଯ୍ୟଧାରା ଗୋଟେ କୋଷର ଅଲଗା କୋଷ ଠାରୁ ଅଲଗା ହେ। କିନ୍ତୁ ସେ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରସି, ଯେନ୍ତାକି ହରିତ ଲବକ ଖାଦ୍ୟ ତିଆରି କରବା, ରାଇବୋଜୋମ ପୁଷ୍ଟିସାର ସଂଶ୍ଳେଷଣ କରବା। ତ ସମଗ୍ର କାର୍ଯ୍ୟ ଅଲଗା ଅଲଗା ହେ। ଏସବୁ ଅଙ୍ଗିକାର ସମାହାରରେ ଗୋଟେ କୋଷ ତିଆରି ହେଇଛେ। ସେଥିର୍ଲାଗି କୋଷ ହିଁ ହଉଛେ ଜୀବନର ମୂଳ ଆଧାର ଆଉ ଜୀବର ସବୁ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ତ ଜୈବ ବିବର୍ତ୍ତନବାଦୀମାନଙ୍କର ମତରେ କୋଷକେ ସେମାନେ ଦୁଇ ଭାଗରେ ଭାଗ କରିଥିଲେ। କାଣା? କୋଷକେ ଆମର ଜୈବ ବିବର୍ତ୍ତନବାଦୀମାନଙ୍କର ମତରେ ଆମର କୋଷଟା ଦୁଇ ଭାଗରେ ଭାଗ କରିଥିଲେ। ଗୋଟେ ହେଲା ପ୍ରାଗ୍ନ୍ୟଷ୍ଟିୟ କୋଷ, ଆଉ ଗୋଟେ ହେଲା ସୁନ୍ୟଷ୍ଟିୟ କୋଷ। କୋଷକେ ଦୁଇ ଭାଗ କରାଗଲା, ପ୍ରାଗ୍ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଏମାନଙ୍କରରେ ପ୍ରାଗ୍ନ୍ୟଷ୍ଟିୟ କୋଷ ଦେଖାଯାଏସି। କାହାର କାହାର? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଏମାନଙ୍କର କେସରେ ପ୍ରାଗ୍ନ୍ୟଷ୍ଟିୟ କୋଷ ଦେଖାଯାଉଥିବା ବେଲେ ଏକକୋଷୀ ଆଦି ପ୍ରାଣୀରୁ ଆରମ୍ଭ କରିକରି ବହୁକୋଷୀ କବକ ହେଲା, ଏକକୋଷୀ ଆଦି ପ୍ରାଣୀରୁ ବହୁକୋଷୀ କବକ ଆଉ ଉଦ୍ଭିଦ ଏ ସମଗ୍ର କେସରେ ସୁନ୍ୟଷ୍ଟିୟ କୋଷ ଦେଖାଯାଏସି। ଉଦ୍ଭିଦ ଆଉ ପ୍ରାଣୀ ମାନେ ବି ହେଲା, ଉଦ୍ଭିଦ ପ୍ରାଣୀ ସମଗ୍ର କେସରେ ସୁନ୍ୟଷ୍ଟିୟ କୋଷ ଦେଖାଯାଏସି। ତ ଏଇ ଦୁଇ ପ୍ରକାର କୋଷର ଆକାର, ଗଠନ ଓ କାର୍ଯ୍ୟ ଭିତରେ ଗୋଟେ ପାର୍ଥକ୍ୟ ଦେଖାଯାଏସି। ଯେନ୍ତାକି ପ୍ରଥମେ ଜୀବର ଜୀବନର ବିବର୍ତ୍ତନ ସମୟରେ ପ୍ରାଗ୍ନ୍ୟଷ୍ଟିୟ କୋଷର ସୃଷ୍ଟି ହେଲା। ଷ୍ଟାର୍ଟିଂରୁ ପହଲା ପ୍ରାଗ୍ନ୍ୟଷ୍ଟିୟ କୋଷର ସୃଷ୍ଟି ହେଲା, ଆଉ ପରେ ପରେ ପ୍ରାଗ୍ନ୍ୟଷ୍ଟିୟ କୋଷରୁ ସୁନ୍ୟଷ୍ଟିୟ କୋଷର ଉତ୍ପତ୍ତି ହେଲା। ହେଲା, ଯଦି ଗୋଟେ ସୁନ୍ୟଷ୍ଟିୟ କୋଷକେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖମା, ଯଦି ଆମେ ଗୋଟେ ସୁନ୍ୟଷ୍ଟିୟ କୋଷକେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖମା, ସେନୁ ମୁଖ୍ୟତଃ ତିନିଟା ଅଂଶ ଆମେ ଦେଖିପାରମା। କାଣା କାଣା? କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। ଗୋଟେ ସୁନ୍ୟଷ୍ଟିୟ କୋଷକେ ଦେଖିଲେ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ତିନିଟା ଜିନିଷ ଦେଖାଯିବା ମୁଖ୍ୟ: କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। ହେଲା, ଏଇ ତିନିଟା ଜିନିଷ ଦେଖାଯିବ ଆମକୁ। ସୁନ୍ୟଷ୍ଟିୟ କୋଷକେ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖମା, ଆମକୁ ତିନିଟା ମୁଖ୍ୟ ଅଂଶ ଦେଖାଯିବା: କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। ତ ନେକ୍ସଟ ଆମେ ଦେଖମା କୋଷ ଝିଲ୍ଲି ବେଲେ କାଣା ହେ। କୋଷ ଝିଲ୍ଲି କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକେ ଆବୃତ କରି ରଖିଥିବା ଅଂଶକେ କୋଷ ଝିଲ୍ଲି। ଫର ଏକ୍ସାମ୍ପଲ, ଆମେ ତିନିଟା ଦେଖିନୁ। ଆମେ ଯଦି କୋଷର ଚିତ୍ରଟିଟା ହେଲା, ବୋଲେ ଏଇ ବାହାର ଲେୟାରକେ ଯେନ୍ଟା ଅଛେ, ସେଟାକେ ଆମେ କୋଷ ଝିଲ୍ଲି କହେସୁଁ, ହେଲା। ଇନୁ ଏନ୍ତା ଗୋଟେ ଜିନିଷଟେ ଥିବା ଛୋଟଟା, ଏଟାକେ ଆମେ ନ୍ୟଷ୍ଟି କହେସୁଁ। ଆଉ ତାର ଭିତରେ ଯେନ୍ ଖାଲି ଅଂଶ ଅଛି, ଏଟାକେ କୋଷ ଜୀବକ, ଏନୁ ଗୋଟେ ତରଳ ପଦାର୍ଥଟେ ଥିସି, କୋଷ ଜୀବକ କହେସୁଁ, ହେଲା। ତ କେନ୍ସି ବି କୋଷକେ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖମା ବେଲେ ଏଇ ତିନିଟା ଜିନିଷ ଦେଖାଯିବ ଆମକୁ, କୋଷ ଝିଲ୍ଲି, ନ୍ୟଷ୍ଟି ଆଉ କୋଷ ଜୀବକ। ଏଇ କୋଷ ଜୀବକରେ ଆହୁରି ଅଙ୍ଗ ମାନେ ଅଛନ୍, ସେଟା ଆମେ ଫେର୍ ଜାନମା, ହେଲା। ତ କୋଷ ଝିଲ୍ଲି କାଣା? କୋଷର ବିଭିନ୍ନ ଉପାଦାନକେ ଆବୃତ କରି ରଖିଥିବା ବାହାରର ଝିଲ୍ଲିକେ କୋଷ ଝିଲ୍ଲି କୁହାଯାଉଛି। ଆଉ ଏଇଟା ଛିଦ୍ରଯୁକ୍ତ ଥିସି, କଣା କଣା ଥିସି। ଆଉ କୋଷ ସାଙ୍ଗେ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ଇ ଝିଲ୍ଲି ମାଧ୍ୟମ ଦେଇକରି ହିଁ ହେଇଥିସି। ସେଥିଲାଗି କୋଷ ଝିଲ୍ଲି ଦେଇକରି କୋଷ ଭିତରକେ ଆଉ ବାହାରକେ ସବୁ ପଦାର୍ଥର ଯାତାୟାତ କରି ନା ହୁଏ। କେତେଟା ନିର୍ଦ୍ଦିଷ୍ଟ ପଦାର୍ଥ ଖାଲି କୋଷ ଭିତରକେ ଯିବା ଆସିବା କରିପାରସି। ସେଥିର୍ଲାଗି କୋଷ ଝିଲ୍ଲିକେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏସି। କୋଷ ଝିଲ୍ଲିକେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏସି। କାଁ ହେଲା ଏ କେତେଟା ନିର୍ଦ୍ଦିଷ୍ଟ ଛିଦ୍ରଯୁକ୍ତ ହେଲେ ବି ଖାଲି କେତେଟା ନିର୍ଦ୍ଦିଷ୍ଟ ପଦାର୍ଥର ହିଁ କୋଷ ଭିତରୁ ବାହାରକେ, ବାହାର ଭିତରକେ ଆଦାନ ପ୍ରଦାନ ହେସି। ସେଥିର୍ଲାଗି କୋଷ ଝିଲ୍ଲିକେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏସି। ତ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପ୍ରକାରର ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ହେସି। ଗୋଟେ ଏକ୍ଜାମ୍ପଲ ଯଦି ଦେଖମା ବେଲେ, କୋଷୀୟ ବିପାଚନ ପ୍ରକ୍ରିୟା ଦ୍ୱାରା ଯେନ୍ ଅଙ୍ଗାରକାମ୍ଳ ନିର୍ଗତ ହେସି, ହେଲା, ସେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ବେଶୀ ଥିସି, କିନ୍ତୁ ବାହାରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥିସି, ହେଲା। ତ ଭିତରୁ ବାହାରକେ ଅଙ୍ଗାରକାମ୍ଳଟା ଯିବା, ଯେନ୍ ଜାଗାରେ ଯାହାର ସାନ୍ଦ୍ରତା ବେଶୀ ଅଛେ, ବେଶୀ ନୁ କମ୍ ସାନ୍ଦ୍ରତା ବିଶିଷ୍ଟ ଜାଗାକେ ଯାଏସି। ତ ଅଙ୍ଗାରକାମ୍ଳଟା ଆମର କୋଷ ଭିତରୁ ବାହାରକେ ଆସବା। ତ କୋଷ ବାହାରେ ଆଉ କୋଷ ଭିତରେ ଥିବା ସେ ଗ୍ୟାସର ସାନ୍ଦ୍ରତାର ପାର୍ଥକ୍ୟ ଲାଗି ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ ହେସି। ଅମ୍ଳଜାନ କାଣା ବାୟୁମଣ୍ଡଳରେ ବେଶୀ ଅଛେ, ଆମର କୋଷ ଭିତରେ କମ୍ ଅଛେ, ତ ସେଟା ବାହାରୁ ଭିତରକେ ଯିବା, ଅଙ୍ଗାରକାମ୍ଳଟା ଭିତରୁ ବାହାରକେ ଆସବା। ତ କୋଷରେ ଗୋଟେ ଗ୍ୟାସର ଆଦାନ ପ୍ରଦାନ ବିସରଣ ପ୍ରକ୍ରିୟା ଦ୍ୱାରା ହେସି। ତ ଗ୍ୟାସୀୟ ପଦାର୍ଥ ବୋଲି ଜଳ ମଧ୍ୟ ସେ ବିସରଣ ପ୍ରକ୍ରିୟାକେ ମାନିକରି ଚଲସି। ତ କୋଷ ଭିତରେ ଜଳ ଅଣୁର ଯାତାୟାତଟା ପରାସରଣ ପଦ୍ଧତିରେ ସମ୍ପାଦିତ ହେସି। ସେନୁ ଜଳ ଅଣୁର ଅଧିକ ଗାଢ଼ତା ଅଞ୍ଚଳରୁ କମ୍ ଗାଢ଼ତା ଅଞ୍ଚଳକେ ଯିବା। ଯେନ୍ ଜାଗାରେ ଜଳ ଅଣୁ ବେଶୀ ଅଛେ, ସେନୁ ଯେନ୍ ଜାଗାରେ କମ୍ ଅଛେ ସେନିକେ ଯିବା, ହେଲା। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦେଇକରି କାମଟା ହେସି। ତ ଇ ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକୀୟ ଧାତବ ପଦାର୍ଥ ଆଉ ବାକି ପଦାର୍ଥ ଭିତରେ କୋଷ ଝିଲ୍ଲି ଦ୍ୱାରା ସେଟା ଯାତାୟାତ ହେଇପାରସି। ତ ଏଇଟା ଥିଲା କୋଷ ଝିଲ୍ଲି। ଦେନ୍ 2 ନମ୍ବର ଜିନିଷ ଅଛି ଆମର କୋଷ ଭିତ୍ତି। କୋଷ ଭିତ୍ତି ଉଦ୍ଭିଦ କୋଷରେ, କେବଳ ଉଦ୍ଭିଦ କୋଷରେ ଆମର କୋଷ ଝିଲ୍ଲି ଏନ୍ତା ଥିସି, ତାର ବାହାର ପଟେ ଆଉ ଗୋଟେ ଝିଲ୍ଲି ଥିସି, ସେଟାକେ କୋଷ ଭିତ୍ତି କହେସୁଁ, ହେଲା। ଆଉ ଏଇଟା ମୁଖ୍ୟତଃ ଶ୍ୱେତସାର ନାମକ ଗୋଟେ ସେଲ୍ୟୁଲୋଜ ଦ୍ୱାରା ଗଠିତ ହେଇଛି। କାହା ଦ୍ୱାରା ଗଠିତ ହେଇଛି? ଶ୍ୱେତସାର ନାମକ ଗୋଟେ ସେଲ୍ୟୁଲୋଜ, ଏଟା ମନେ ରଖବାର ଅଛି, ହେଲା, ଦ୍ୱାରା ଗଠିତ ହେଇଥିସି। ଆଉ ଏଇଟା ଖାଲି ଉଦ୍ଭିଦ କୋଷରେ ଥିସି, ପ୍ରାଣୀ କୋଷରେ ନାଇଁ ଥାଏ, ହେଲା। ଏଇଟା ଉଦ୍ଭିଦକେ ଆକୃତି ଆଉ ଦୃଢ଼ତା ଦେସି। ଆଉ ବ୍ୟାକ୍ଟେରିଆ କୋଷରେ ବି କୋଷ ଭିତ୍ତି ଥିସି। ଉଦ୍ଭିଦ କୋଷ ସାଙ୍ଗେ ସାଙ୍ଗେ ବ୍ୟାକ୍ଟେରିଆ କୋଷରେ ବି କୋଷ ଭିତ୍ତି ଥିସି। ଦେନ୍ ହେଲା ଆମର କୋଷ ଜୀବକ। କୋଷ ଜୀବକ ହେଲା, କୋଷ ଜୀବକ ବା ସାଇଟୋପ୍ଲାଜମ, ଏଇଟା କୋଷ ଝିଲ୍ଲି ଆଉ ନ୍ୟଷ୍ଟି ଭିତରେ ଥିସି। ଏଇଟା ଗୋଟେ ସ୍ୱଚ୍ଛ, ତରଳ ଓ ଅର୍ଦ୍ଧ ତରଳ ଆଉ ଗତିଶୀଳ ହେ। ଏଥିରେ ଜୈବିକ, ଅଜୈବିକ ଦୁଇ ପ୍ରକାର ଉପାଦାନ ଥିସି। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ମାନେ ଯେନ୍ଟାକି ମାଇଟୋକଣ୍ଡ୍ରିଆ, ରାଇବୋଜୋମ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଲବକ, ରସଧାନୀ, ଏଇଟା ମାନେ ସବୁ ଥିସି। ତାର ସାଙ୍ଗେ ସାଙ୍ଗେ ବହୁତ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ ଆଉ ବାକି କେତେକ ପଦାର୍ଥ ଯେନ୍ଟାକି ଆକ୍ଟିନ୍, ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମାନେ ବି ଏଇ ଜାଗାରେ ଥିସନ୍। ତ ସବୁ ଜିନିଷ ଆମର କୋଷ ଜୀବକରେ ହିଁ ଥିସନ୍। ତ କୋଷ ଜୀବକ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକା ମାନଙ୍କର ଗଠନ ଆଉ କାର୍ଯ୍ୟଧାରା ଭିନ୍ନ ଭିନ୍ନ, ସେଥିର୍ଲାଗି ସେମାନଙ୍କୁ ପୃଥକ ଭାବରେ ଆମେ ପଢ଼ମା। ସାଧାରଣତଃ କୋଷ ଅଙ୍ଗିକା ମାନଙ୍କୁ ଦେଖବାର୍ ଲାଗି, ହେଲା, କୋଷ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ତ ଖାଲି କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି ଦେଖାଯିବା।
ବାକି ଜିନିଷ ମାନଙ୍କ ଦେଖବାର୍ ଲାଗି, କୋଷ ଅଙ୍ଗିକା ମାନଙ୍କୁ ଦେଖବାର୍ ଲାଗି ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏସି। ସେ ଭିତରେ କାଣା କାଣା ଅଛି ଆମେ ଦେନ୍ ଦେଖମା। କୋଷ ଜୀବକର ଭିତରେ ଅଛି ପହଲାଟା କେତେଟା ଜିନିଷ, ମାଇଟୋକଣ୍ଡ୍ରିଆ। ଫାର୍ଷ୍ଟ ଆମେ ଦେଖମା ମାଇଟୋକଣ୍ଡ୍ରିଆ। ସବୁ ସୁନ୍ୟଷ୍ଟିୟ କୋଷରେ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏସି। ଏତାର ଆକାରଟା ସିଲିଣ୍ଡର ବା କାକୁଡ଼ି ଆକୃତିର। ଏତାର ଆକାରଟା ଏନ୍ତା ହେଇଥିସି, ହେଲା। ଏତାର ଆକାରଟା ଏନ୍ତା ହେଇଥିସି, ସିଲିଣ୍ଡର ବା କାକୁଡ଼ି ଆକୃତିର। ହେଲା, ଏତାର ଆକାର କେନ୍ତା ଥିସି? ସିଲିଣ୍ଡର ବା କାକୁଡ଼ି ଆକୃତିର। ହେଲା, ତ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟା ଦୁଇ ସ୍ତରୀୟ। ଇନ ଗୋଟେ ଦୁଇ ସ୍ତରୀୟ ଝିଲ୍ଲି ଥିସି, ହେଲା। ଏଇଟା ହେଲା ବାହ୍ୟ ସ୍ତର ଝିଲ୍ଲି ଆଉ ଏଇଟା ହେଲା ଅନ୍ତଃସ୍ତର ଝିଲ୍ଲି। ଆମର ମାଇଟୋକଣ୍ଡ୍ରିଆଟା ଦୁଇଟା ଝିଲ୍ଲି ଦ୍ୱାରା ଆବୃତ ହୋଇଥିସି। ବହିସ୍ତରଟା, ବାହାର ସ୍ତରଟା ଝିଲ୍ଲିଟା ଛିଦ୍ରଯୁକ୍ତ ଥିସି, ଚିକ୍କଣ ଓ ନମନୀୟ ଥିସି। ଭିତରଟା, ଭିତର ଅନ୍ତଃସ୍ତର ଝିଲ୍ଲିଟା ଭିତର ପଟକେ ଭାଙ୍ଗୁଟି ହୋଇ ଆଙ୍ଗୁଠି ପରି ଏନ୍ତା ବାହାରିଲା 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 ଗୋଟେ ଗୋଟେ ଏନ୍ତା ବାହାରି ଥିସି, ସେମାନଙ୍କୁ କ୍ରିଷ୍ଟା କୁହାଯାଏସି। ହେଲା, ଏତେ କାଣା କୁହାଯିବ? କ୍ରିଷ୍ଟା। ମାନେ ଆଙ୍ଗୁଠି ପରି ବାହାରିଥିସି, ସେଟାକେ କ୍ରିଷ୍ଟା କୁହାଯାଏସି। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକେ ଆଧାର କୁହାଯାଏସି। ଏ ମଧ୍ୟବର୍ତ୍ତୀ ସ୍ଥାନକେ, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକେ ଆଧାର କୁହାଯାଏସି। ହେଲା, ଆଉ ରାସାୟନିକ ପ୍ରକ୍ରିୟା ଦ୍ୱାରା ସେ କ୍ରିଷ୍ଟାନୁ, ଇ କ୍ରିଷ୍ଟା ମାନଙ୍କୁ ଶକ୍ତି ଉତ୍ପନ୍ନ ହେସି। ହେଲା, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ମାନଙ୍କର ଜାରଣ ଘଟିକରି ସେନୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହେସି। ସେଥିଲାଗି ATP କେ କୋଷର ଶକ୍ତି ମୁଦ୍ରା କୁହାଯାଏସି। ATP କେ କୋଷର ଶକ୍ତି ମୁଦ୍ରା କୁହାଯାଏସି। ଆଉ ମାଇଟୋକଣ୍ଡ୍ରିଆ କେ କୋଷର ଶକ୍ତି କେନ୍ଦ୍ର କୁହାଯାଏସି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେ, ମନେ ରଖବାର ଅଛି। ମାଇଟୋକଣ୍ଡ୍ରିଆ କେ ଶକ୍ତି କେନ୍ଦ୍ର କୁହାଯାଏସି ଆଉ ATP କେ ଶକ୍ତି ମୁଦ୍ରା କୁହାଯାଏସି। ହେଲା, ତାର ସାଙ୍ଗେ ସାଙ୍ଗେ ମାଇଟୋକଣ୍ଡ୍ରିଆର ନିଜର DNA ଓ ରାଇବୋଜୋମ ଅଣୁ ଥିସି। ମାଇଟୋକଣ୍ଡ୍ରିଆର ନିଜର DNA ଓ ରାଇବୋଜୋମ ଅଣୁ ଥିସି। ତ ମାଇଟୋକଣ୍ଡ୍ରିଆ କେ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏସି। ଏଟାକେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ବି କୁହାଯାଏସି। ହେଲା, ତ ଏଇଟା ଥିଲା ଆମର ମାଇଟୋକଣ୍ଡ୍ରିଆ ବିଷୟରେ। ଆଉ ମାଇଟୋକଣ୍ଡ୍ରିଆଟା ଇମ୍ପୋର୍ଟାଣ୍ଟ ହେ। ଦେନ୍ ଆମେ ଦେଖମା ରସଧାନୀ। ରସଧାନୀ ହେଲା, ସବୁ ଉଦ୍ଭିଦ କୋଷରେ ଆଉ କେତେକ ଆଦିପ୍ରାଣୀ କୋଷରେ, ହେଲା, ସମସ୍ତ ଉଦ୍ଭିଦ ଆଉ କେତେକ ଆଦିପ୍ରାଣୀ କୋଷରେ ଆମର ଛୋଟ ବଡ଼ ବହୁତ ପ୍ରକାର ଥଲି ଥିବାର ଦେଖାଯାଏସି, ସେମାନଙ୍କୁ ରସଧାନୀ କୁହାଯାଏସି। ରସଧାନୀରେ ବିଭିନ୍ନ ତରଳ ପଦାର୍ଥ ଆଉ ଦ୍ରବଣ ମାନେ ଥିସି ଆଉ ସବୁ ରସଧାନୀର ଆବରଣ ଗୋଟେ ଆବରଣ ଦ୍ୱାରା ଆବୃତ ହେଇକରି ଥିସି। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ବାକି ପ୍ରାଣୀମାନଙ୍କର କୋଷରେ ରସଧାନୀ ନାଇଁ ଥାଏ। ଏକକୋଷୀ ଆଦି ପ୍ରାଣୀମାନଙ୍କର ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ କରସି ଆଉ ଖାଦ୍ୟ ରସଧାନୀଟା ପାଚନ କ୍ରିୟାରେ ସାହାଯ୍ୟ କରସି। କିନ୍ତୁ ଉଦ୍ଭିଦ କୋଷର ରସଧାନୀ ଅପେକ୍ଷାକୃତ ବଡ଼ ଥିସି ଆଉ ସେ କୋଷକେ ସ୍ଫୀତ ଆଉ ତାର ଦୃଢ଼ତା ନିୟନ୍ତ୍ରଣ କରସି। ହେଲା, ଏଇଟା ଥିଲା ଆମର ରସଧାନୀ। ଦେନ୍ ଅଛି ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଲା, ଏଇଟା ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସାଙ୍ଗେ ସଂଯୁକ୍ତ ହେଇକରି କୋଷ ଭିତରେ ବିଭିନ୍ନ ବିଭିନ୍ନ ଦିଗ ଦେଇକରି ଝିଲ୍ଲି ପର୍ଯ୍ୟନ୍ତ ସବୁ ଜାଗାରେ ବିସ୍ତୃତ ହେଇକରି ଥିସି। ଏଇଟା ଦୁଇ ପ୍ରକାର, ଗୋଟେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ହେଲା, ଏଇଟା ଦୁଇ ପ୍ରକାର, ଗୋଟେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗୋଟେ ହେଲା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ହେଲା, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କେନ୍ଟା? ଯାହାର ପୃଷ୍ଠଭାଗରେ ରାଇବୋଜୋମ ମାନେ ଥିସନ୍ ଆଉ ପୁଷ୍ଟିସାର ସଂଶ୍ଳେଷଣ କରସନ୍। ହେଲା, ଅମସୃଣରେ ଆମର କାଣା ହେସି? ଇମ୍ପୋର୍ଟାଣ୍ଟ ଜିନିଷ, ପୁଷ୍ଟିସାର ସଂଶ୍ଳେଷଣ ହେସି। ହେଲା, ହେନ୍ତା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ଉପରେ ରାଇବୋଜୋମ ମାନେ ନାଇଁ ଥନ୍ ଆଉ ଇନୁ ସ୍ନେହସାର ସଂଶ୍ଳେଷିତ ହେସି। ମସୃଣରେ ସ୍ନେହସାର ସଂଶ୍ଳେଷଣ ହେସି। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ମାନେ ଥିସନ୍, ଇନୁ କାଣା ରାଇବୋଜୋମ ଥାଏ ଆଉ ମସୃଣରେ ରାଇବୋଜୋମ ନଥାଏ। ହେଲା, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ମାନେ ଥିସନ୍, ତ ଇନୁ ପୁଷ୍ଟିସାର ସଂଶ୍ଳେଷଣ ହେସି। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ନା ଥାଏ, ତ ସେ ଜାଗାରେ ସ୍ନେହସାର ସଂଶ୍ଳେଷଣ ହେସି। ତ ଇ ଦୁଇ ପ୍ରକାର ଜାଲିକାର କାର୍ଯ୍ୟଧାର ପୃଥକ ହେଲେ ବି ସେମାନଙ୍କର ଆକାର ହେଲା ଅଲଗା ନା ହେଇକରି ସେମାନଙ୍କର ସମାନ ଥିସି। ହେଲା, ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ସ୍ଥାନକେ ବିଭିନ୍ନ ପଦାର୍ଥ ପ୍ରେରଣ କରବାର ସାଙ୍ଗେ ସାଙ୍ଗେ ଝିଲ୍ଲି ନିର୍ମାଣ କରବାରେ ସାହାଯ୍ୟ କରସି। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ଝିଲ୍ଲି ନିର୍ମାଣ ପ୍ରକ୍ରିୟା ଇତାର ଦ୍ୱାରା ସମ୍ପାଦିତ ହେସି। ତାର ସାଙ୍ଗେ ସାଙ୍ଗେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଆଉ ଦୂଷିତ ପଦାର୍ଥର ବିପାକ ବି ହେସି। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଔଷଧ ଆଉ ଦୂଷିତ ପଦାର୍ଥର ବିପାକ ହେସି। ହେଲା, ଏଇଟା ଥିଲା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଦେନ୍ ଅଛି ଆମର ଗଲଗି ବଡି। ଗଲଗି ବଡି ଏମାନଙ୍କର ଆକାର ଚକ୍ରାକାର, ସରି, ବକ୍ରାକାର ଥଲି। ଏମାନଙ୍କର ଆକାରଟା ବକ୍ରାକାର ଥଲି, ଚେପ୍ଟା ନଲି ବା ସୂକ୍ଷ୍ମ ଜାଲିକା ପରି ହେଇଥିସି। ଆଉ ଏମାନେ ଗୋଟେ ପରେ ଗୋଟେ ସମାନ୍ତରାଳ ଭାବେ ଏଣ୍ଡୋପ୍ଲାଜମିକ ରେଟିକୁଲମର ପାଖେ ପାଖେ ଥିସନ୍। ଆଉ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମର ପୃଷ୍ଟିସାର ସଂଶ୍ଳେଷଣ ହେଇ ସାରିଲା ପରେ ସେଇଟା ଗଲଗି ବଡି ଭିତରକେ ପ୍ରବେଶ କରସି। ଆଉ ପରବର୍ତ୍ତୀ ସମୟରେ ସେ ପୃଷ୍ଟିସାର ଅଣୁମାନେ ଶ୍ୱେତସାର, ସ୍ନେହସାର, ଗନ୍ଧକ ସବୁ ସାଙ୍ଗେ ମିଶିକରି ଅଣୁମାନେ ତିଆରି କରସନ୍ ଆଉ ପରିବହନ ନିଧାନୀ ଦ୍ୱାରା କୋଷ ଭିତରୁ ବିଭିନ୍ନ ଜାଗାକେ ସେମାନେ ଯାଏସନ୍। ତାର ସାଙ୍ଗେ ସାଙ୍ଗେ କେତେଟା ଅପରିବର୍ତ୍ତିତ ପୃଷ୍ଟିସାର ଅଣୁ କୋଷ ବାହାରକେ ବି ପଠାସି। ଆଉ ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ ରେଟିକୁଲମ ସାଙ୍ଗେ ସଂଯୋଗ ହେଇଥିବାର ଦ୍ୱାରା ଏମାନେ ବିଭିନ୍ନ ପଦାର୍ଥର, ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ବି ସାହାଯ୍ୟ କରସନ୍। ଉଦ୍ଭିଦ କୋଷରେ ଥିବା ଗଲଗି ବଡିକେ ଡିକ୍ଟିଓଜମ କୁହାଯାଏସି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଉଦ୍ଭିଦ କୋଷରେ ଥିବା ଗଲଗି ବଡିକେ କାଣା କୁହାଯାଏସି? ଡିକ୍ଟିଓଜମ। ଉଦ୍ଭିଦ କୋଷରେ ଥିବା ଗଲଗି ବଡିକେ ଡିକ୍ଟିଓଜମ କୁହାଯାଏସି। ଏମାନଙ୍କର କୋଷ ଭିତ୍ତି ତିଆରି କରବାରେ ବି ସାହାଯ୍ୟ କରସନ୍ ଆଉ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରସନ୍। ହେଲା, ଦେନ୍ ଅଛି ଆମର ରାଇବୋଜୋମ। ଗଲଗି ବଡି ଗଲା, ତାପରେ ରାଇବୋଜୋମ। ରାଇବୋଜୋମର ଆକାରଟା ବହୁତ କ୍ଷୁଦ୍ର କ୍ଷୁଦ୍ର ଦାନା ସଦୃଶ। ହେଲା, ଏମାନେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସାଙ୍ଗେ ମିଶିକରି ତାର ଉପରି ଭାଗରେ ଥିବା ଅର୍ଥାତ୍ କୋଷ ଜୀବକ ଭିତରେ ମୁକ୍ତ ଭାବରେ ଥିସନ୍। ରାଇବୋଜୋମରେ ଥିବା ଆରଏନଏ କେ ରାଇବୋଜୋମାଲ ଆରଏନଏ କୁହାଯାଏସି। ଇମ୍ପୋର୍ଟାଣ୍ଟ ଲାଇନ୍ ଟେ, ରାଇବୋଜୋମରେ ଥିବା ଆରଏନଏ କେ ରାଇବୋଜୋମାଲ ଆରଏନଏ କୁହାଯାଏସି। ଆଉ ନ୍ୟଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆରଏନଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସାଙ୍ଗେ ସଂଶ୍ଳିଷ୍ଟ ହେଇକରି ପୃଷ୍ଟିସାର ସଂଶ୍ଳେଷିତ ହେସି। ଆଉ ସେ ପୃଷ୍ଟିସାର ସଂଶ୍ଳେଷଣ ଗୋଟେ ଜଟିଳ ପ୍ରକ୍ରିୟା ଏ। ସେଥିଲାଗି ବାକି ପ୍ରକାରର ଆରଏନଏ, ଏମିନୋ ଅମ୍ଳ ଆଉ କେତେକ ଏନଜାଇମ୍ ସମଗ୍ର ସହଯୋଗରେ ପୃଷ୍ଟିସାରଟା ତିଆରି ହେସି। ହେଲା, ଏଟା ଥିଲା ରାଇବୋଜୋମ। ଦେନ୍ ଅଛି ଆମର ଲାଇସୋଜୋମ। ଲାଇସୋଜୋମଟା ବହୁତଟେ ଭାବରେ ପ୍ରାଣୀ କୋଷରେ ଦେଖବାର୍କେ ମିଲସି। ଆଉ ଏଇଟା ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହେଇଥିସି। ଇନୁ ବହୁତଟେ ପ୍ରକାର ଏନଜାଇମ୍ ମାନେ ଥିସି, ପାଚକ ଏନଜାଇମ୍ ମାନେ। ଆଉ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଯେନ୍ ରାଇବୋଜୋମର ସଂଶ୍ଳେଷିତ ହେସି, ସେ ଏନଜାଇମ୍ ଗୁଡ଼ିକ ଗଲ୍ଗି ବଡି ଭିତରକେ ଯାଏସି ଆଉ ତାରପରେ ଗଲ୍ଗି ବଡିନୁ ହେଇକରି ଲାଇସୋଜୋମକେ ଆଏସି। ଆଉ କେନ୍ସି ବି କାରଣରୁ ଯଦି ଜୀବକୋଷଟା କ୍ଷତିଗ୍ରସ୍ତ ବା ରୁଗ୍ଣ ହେଇଗଲା, କୋଷଟା ଡ୍ୟାମେଜ ହେଇଗଲା ବେଲେ ଲାଇସୋଜୋମ ସାଙ୍ଗେ ସାଙ୍ଗେ ପାଚକ ଏନଜାଇମ୍ ମାନଙ୍କୁ କ୍ଷରଣ କରବା ଆଉ ସେ ଅଣୁକେ ପଚନ କରିନେବେ, ସେମାନେ ପଚେଇ ନେବେ, ହେଲା। ଆଉ ସେଥିର୍ଲାଗି ଲାଇସୋଜୋମକେ ପାଚକ ଥଲି ବୋଲି ବି କୁହାଯାଏସି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଲାଇସୋଜୋମକେ କାଣା କୁହାଯାଏସି? ପାଚକ ଥଲି ବୋଲି ବି କୁହାଯାଏସି। ଆଉ ବହୁତ ସମୟରେ ମୃତ କୋଷ, କ୍ଷତ କୋଷ ବା ସେମାନଙ୍କର ଅଙ୍ଗିକାମାନଙ୍କୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରବାରେ ଲାଇସୋଜୋମଟା ସାହାଯ୍ୟ କରସି। ସେଥିରେ ଲାଇସୋଜୋମକେ ଆତ୍ମଘାତୀ ଥଳି ବୋଲି ବି କୁହାଯାଏସି। ଆତ୍ମଘାତୀ ଥଳି ହେଲା। ଲାଇସୋଜୋମକେ ଆମର ପାଚକ ଥଳି ବା ଆତ୍ମଘାତୀ ଥଳି ବୋଲି ବି କୁହାଯାଏସି। ଦେନ୍ ଆମେ ଦେଖମା ଲବକ। ତାରପରେ ଅଛି ଲବକ, ହେଲା। ତ ଲବକ ମୁଖ୍ୟତଃ ଦୁଇ ପ୍ରକାର, ହେଲା। ଏଇଟା ମୁଖ୍ୟତଃ ମେନଲି ଉଦ୍ଭିଦ କୋଷରେ ଥିସି, ପ୍ରାଣୀ କୋଷରେ ବିଲକୁଲ ବି ନାଇଁ ଥାଏ। ଉଦ୍ଭିଦ କୋଷରେ ଖାଲି ଥିସି। ଏଇଟା ଦୁଇ ପ୍ରକାର, ହେଲା। ଗୋଟେ ହେଲା ବର୍ଣ୍ଣହୀନ ଲବକ, ଆଉ ଗୋଟେ ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକ ଆଉ ଗୋଟେ ରଙ୍ଗୀନ ଲବକ। ଉଦ୍ଭିଦର ମୂଳ ଓ କାଣ୍ଡରେ ବର୍ଣ୍ଣହୀନ ଲବକ ଦେଖାଯାଏସି। କେନୁ ଏଟା ଦେଖାଯାଏସି? ମୂଳ ଓ କାଣ୍ଡରେ ବର୍ଣ୍ଣହୀନ ଲବକ ଦେଖାଯାଏସି, କିନ୍ତୁ ତାର ଫୁଲ, ଫଳ ଆଉ ପତ୍ରରେ, ଫୁଲ, ଫଳ ଆଉ ପତ୍ରରେ ରଙ୍ଗୀନ ଲବକ ଦେଖାଯାଏସି, ହେଲା। ଆଉ ଉଦ୍ଭିଦର ପତ୍ର ଓ ବାକି ସବୁଜ ଅଂଶରେ ଥିବା ରଙ୍ଗୀନ ଲବକକେ, ହେଲା, ପତ୍ରରେ ଥିବା କିମ୍ବା ବାକି ସବୁଜ ଅଂଶରେ ଥିବା ରଙ୍ଗୀନ ଲବକକେ ହରିତ ଲବକ କୁହାଯାଏସି, ହେଲା। ସବୁଜ ଅଂଶରେ ଥିବା, ପତ୍ରରେ କିମ୍ବା ବାକି ସବୁଜ ଅଂଶରେ ଯାହା ବି ଅଛେ, ସେନୁ ଥିବା ଲବକକେ ହରିତ ଲବକ କୁହାଯାଏସି, ହେଲା। ଆଉ ହରିତ ଲବକରେ ଥିବା ସବୁଜ କଣିକା ପତ୍ରକେ ସବୁଜ ରଙ୍ଗ ଦେସି ଆଉ ତାର ସାଙ୍ଗେ ସାଙ୍ଗେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ତିଆରି କରସି। ତ ହରିତ ଲବକକେ ଉଦ୍ଭିଦର ରନ୍ଧନଶାଳା କୁହାଯାଏସି। ହରିତ ଲବକକେ ଉଦ୍ଭିଦର କାଣା କୁହାଯାଏସି? ରନ୍ଧନଶାଳା। ସେନ ଖାଦ୍ୟ ତିଆରି ହେସି, ହେଲା। ଦେନ୍ ମାଇଟୋକଣ୍ଡ୍ରିଆ ବାଗିର ହରିତ ଲବକର ବି ନିଜର ଡିଏନଏ ଓ ରାଇବୋଜୋମ ଅଣୁ ଥିସି। ତ ସେତେକେ ସେ ନିଜେ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରସି, ହେଲା। ଏଇଟା ହଉଛି ହରିତ ଲବକର ଗୋଟେ ବିଶେଷତ୍ୱ ଯେ ତାର ଡିଏନଏ ଓ ରାଇବୋଜୋମ ଅଣୁ ଅଛେ। ତ ସେତେକେ ବି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏସି। ହରିତ ଲବକକେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ବି କୁହାଯାଏସି, କାହେଲେ କି ତାର ନିଜର ଡିଏନଏ ଓ ରାଇବୋଜୋମ ଅଣୁ ଅଛେ, ଯାହାଦ୍ୱାରା କି ସେ ନିଜେ ଖାଦ୍ୟ ତିଆରି କରିପାରବା। ଦେନ୍ ଅଛି ଆମର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ନେକ୍ସଟ ହେଲା ଆମର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ତ କୋଷର ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି। ତାର ଝିଲ୍ଲିଟା ଦୁଇ ସ୍ତରୀୟ ଥିସି, ଦୁଇଟା ସ୍ତର, ଆଉ ଛିଦ୍ରଯୁକ୍ତ ଥିସି, ହେଲା। ଆଉ ସେ ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଆଉ ନ୍ୟଷ୍ଟି ଭିତରେ ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହେସି। ତ ନ୍ୟଷ୍ଟିର ଆକାର ଆଉ ସଂଗଠନ ଅନୁଯାୟୀ କୋଷକେ ଦୁଇ ଭାଗରେ ଭାଗ କରାଯାଇଛି, ଯେନ୍ଟାକି ପ୍ରାଗ୍ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ। ପ୍ରାଗ୍ନ୍ୟଷ୍ଟିୟ କୋଷ କାଣା ହେ? ଯେନୁ କି ନ୍ୟଷ୍ଟିଟା ଅସଂଗଠିତ ଥିସି, ହେଲା। ଆମର ପ୍ରାଗ୍ନ୍ୟଷ୍ଟିୟ କୋଷ ଆଉ ଗୋଟେ ସୁନ୍ୟଷ୍ଟିୟ କୋଷ। ପ୍ରାଗ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟା କେନ୍ତା ଥିସି? ଅସଂଗଠିତ ଥିସି। ନ୍ୟଷ୍ଟିଟା ଅସଂଗଠିତ ଥିସି ଆଉ ସେନୁ ଗୁଣସୂତ୍ର ବା କ୍ରୋମୋଜୋମ ବା ନ୍ୟୁକ୍ଲିଓଲସ୍ ନାଇଁ ଥାଏ। ଗୁଣସୂତ୍ର ବା କ୍ରୋମୋଜୋମ ଓ ନ୍ୟୁକ୍ଲିଓଲସ୍ ନଥାଏ। ତାର ନ୍ୟଷ୍ଟିଟା ଅସଂଗଠିତ ଅଛି, ତାର ସାଙ୍ଗେ ସାଙ୍ଗେ ଗୁଣସୂତ୍ର, କ୍ରୋମୋଜୋମ ବା ନ୍ୟୁକ୍ଲିଓଲସ୍ ନାଇଁ ଥାଏ, କିନ୍ତୁ ଗୋଟେ ବୃତ୍ତାକାର ଡିଏନଏ ଅଣୁ ଥିସି। ସେ ପ୍ରକାର ନ୍ୟଷ୍ଟିକେ ପ୍ରାକ୍ ନ୍ୟଷ୍ଟି କୁହାଯାଏସି, ହେଲା। ଆଉ ଆରଟା ହେଲା ସୁନ୍ୟଷ୍ଟିୟ କୋଷ। ତାର ନ୍ୟଷ୍ଟିଟା ସଂଗଠିତ ଥିସି ଆଉ ସେନୁ କ୍ରୋମୋଜୋମ ନ୍ୟଷ୍ଟି ବି ଥିସି। ଇଟା ନ୍ୟଷ୍ଟିଟା ସଂଗଠିତ ଥିସି ଆଉ ଗୁଣସୂତ୍ର, କ୍ରୋମୋଜୋମ, ନ୍ୟୁକ୍ଲିୟସ ସବୁ ଏ ଜାଗାରେ ଥିସି। ଆର୍ ଯେକୌଣସି ଗୋଟେ ଜାତିର ସବୁ ଜୀବମାନଙ୍କର ଲାଗି ସେମାନଙ୍କର କୋଷରେ ଥିବା କ୍ରୋମୋଜୋମ ସଂଖ୍ୟା ସବୁବେଳେ ସମାନ। ଯେନ୍ତାକି ମଣିଷ ଶରୀରରେ ଥିବା କ୍ରୋମୋଜୋମ ସଂଖ୍ୟା କେତେ? ମଣିଷ ଶରୀରରେ ଥିବା କ୍ରୋମୋଜୋମ ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟା, ହେଲା। ମଣିଷ ଶରୀର ସବୁ ମଣିଷମାନଙ୍କର ସମାନ। କ୍ରୋମୋଜୋମଟା ଡିଏନଏ ଆଉ ପୁଷ୍ଟିସାର ଅଣୁ ଦ୍ୱାରା ଗଠିତ। ତ ସାଧାରଣତଃ ପ୍ରଜନନ ଆଉ କୋଷ ବିଭାଜନରେ କ୍ରୋମୋଜୋମର ମୁଖ୍ୟ ଭୂମିକା ଅଛି। ତ କୋଷ ବିଭାଜନ ପରେ ସବୁ ଅପତ୍ୟ କୋଷରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବା କ୍ରୋମୋଜୋମ ଥିସି। ସେଥିଲାଗି ଅପତ୍ୟ କୋଷଟି ମାତୃକୋଷ ସାଙ୍ଗେ ସମାନ ହେସି। ବୋଲେ ଆମର ମଣିଷ ଗୋଟେ କ୍ରୋମୋଜୋମ ସଂଖ୍ୟା 23 ଯୋଡ଼ା ଅଛି, ସେ ତାନୁ ଯେନ୍ ଛୁଆଟା ଜନ୍ମ ହେବା, ତାନୁ ବି 23 ଯୋଡ଼ା ହିଁ କ୍ରୋମୋଜୋମ ହେବା। ସେଥିଲାଗି ସେ ବି ମନୁଷ ବାଗି ଦେଖାଯାଏସି, ହେଲା। ଯଦି ଗୁଣସୂତ୍ର ସଂଖ୍ୟା କମ୍ ବେଶୀ ହେଇଯିବା ବେଲେ ଅଲଗା ପ୍ରକାର ଛୁଆମାନେ ବି ଜନ୍ମ ହେବେ, ହେଲା। ତ କୋଷ ପାଇଁ ନ୍ୟଷ୍ଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି କି ନ୍ୟଷ୍ଟିଟା କୋଷର ସବୁ କାର୍ଯ୍ୟକେ ନିୟନ୍ତ୍ରଣ କରସି। କୋଷରେ ଯାହା ବି କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟକେ ନ୍ୟଷ୍ଟି ନିୟନ୍ତ୍ରିତ କରସି, ହେଲା। ଦେନ୍ ଆମେ ଦେଖମା କ୍ରୋମୋଜୋମ ବା ଗୁଣସୂତ୍ର ଯେନ୍ ଇହାଦେ ପଢ଼ଲା, ସେ ତାର କାମ କାଣା ଟିକେ ଜାନମା। କ୍ରୋମୋଜୋମ। ପ୍ରାଗ୍ନ୍ୟଷ୍ଟିୟ କୋଷରେ ଥିବା ଡିଏନଏ ଅଣୁ କ୍ରୋମୋଜୋମ କିମ୍ବା କ୍ରୋମୋଜୋମ ଜାଲିକା ଭାବରେ ସଂଗଠିତ ନାଇଁ ହେଇଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷଟା ସଂଗଠିତ ହେଇଥିସି। ତ ଜୀବର ପ୍ରତ୍ୟେକ କୋଷରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଥିସି ଆଉ ସେ ଗୁଣକେ ଦ୍ୱିଗୁଣିତ ଆଉ ଦ୍ୱିଗୁଣିତ କୁହାଯାଏ, ହେଲା। ଦ୍ୱିଗୁଣିତ ବା 2n ଓ ଆଉ କାଣା କୁହାଯାଏସି? ଅଗୁଣିତ ବା n ଭାବରେ ଦେଖାଯାଏସି। ବୋଲେ 23 ଯୋଡ଼ା ଯଦି ଲେଖଲା ବେଲେ n ହେ, 2n ବେଲେ ହେଲା, 23 ଯୋଡ଼ା ଲେଖଲା ବେଲେ 2n ହେ, 23 ଗୁଣ 2 46 କର୍ମା ବେଲେ ସେଟା ଅଗୁଣିତ n ହେ। ତ ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟାଟା କାୟିକ ବା ସୋମାଟିକ କୋଷରେ ଥିବାର ବେଲେ ଏକ ଗୁଣିତ ବା ଅଗଣିତ କ୍ରୋମୋଜୋମ ସଂଖ୍ୟାଟା ଜନନ କୋଷରେ ଥିସି। ତ କ୍ରୋମୋଜୋମର ଆକାର ବିଷୟରେ ଆମକୁ ଜାନବାର୍କେ ହେଲେ ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ କାଣା ହେଇଛି ଜାନବାର୍କେ ପଡ଼ବା, ଆଉ ସେଟା 10th କ୍ଲାସ୍ରେ ପଢ଼ାଯାଏସି। କାରଣ ଇ ବିଭାଜନ ସମୟରେ ହିଁ କ୍ରୋମୋଜୋମ ମାନଙ୍କର କୁନ୍ତଳନ ହେଇକରି ସ୍ପଷ୍ଟ ଭାବରେ ଦେଖାଯାଏସନ୍। କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକେ ଲକ୍ଷ୍ୟ କଲେ ଜଣାଯିବା ଯେ ସବୁ କ୍ରୋମୋଜୋମର ଦୁଇଟା ଲେଖାଏଁ କ୍ରୋମାଟିଡ୍ ଥିସି, ହେଲା। ଆଉ ସେ ଦୁଇଟା କ୍ରୋମାଟିଡ୍ ବିଭିନ୍ନ କ୍ରୋମୋଜୋମ କେବଳ କୋଷ ବିଭାଜନ ସମୟରେ ହିଁ ଦେଖାଯାଏସନ୍। କ୍ରୋମୋଜୋମ କେନ୍ଦ୍ରରେ ଅବସ୍ଥିତ ଅନୁସାରେ କ୍ରୋମୋଜୋମକେ ବିଭିନ୍ନ ଭାଗରେ ଭାଗ ଭାଗ କରାହେଇଛି। କ୍ରୋମୋଜୋମର ଅଗ୍ରଭାଗକେ ଟିଲୋମିୟର କୁହାଯାଏସି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ୍ରୋମୋଜୋମର ଅଗ୍ରଭାଗକେ ଟିଲୋମିୟର କୁହାଯାଏସି। ଏଇଟା ଗୋଟେ important 1 mark question, short question. Telomere ଲାଗି ବୋଲି ଗୋଟେ କ୍ରୋମୋଜୋମ ଆଉ ଗୋଟେ କ୍ରୋମୋଜୋମ ସାଙ୍ଗେ ଯୋଡ଼ି ନା ହେଇକରି ନ୍ୟଷ୍ଟି ଭିତରେ ଅଲଗା ଅଲଗା ହେଇକରି ରହିବାଟା ସମ୍ଭବପର ହେସି, ହେଲା। ତ ଏନୁ ନେକ୍ସଟ ଆମେ ଦେଖମା ପ୍ରାଗ୍ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ ଭିତରେ ପାର୍ଥକ୍ୟ କାଣା। ପ୍ରାଗ୍ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ ଭିତରେ ପାର୍ଥକ୍ୟ କାଣା? ପହଲା ଜିନିଷ ହେଲା ଯେ ପ୍ରାଗ୍ନ୍ୟଷ୍ଟିୟ କୋଷଟା ଇନୁ କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ମାନେ ନାଇଁ ଥାଏ। ଇନୁ କେନ୍ସି ବି କୋଷ ଅଙ୍ଗିକା ନଥାଏ, ହେଲା। ଆଉ ସୁନ୍ୟଷ୍ଟିୟ କୋଷରେ ସବୁ କୋଷ ଅଙ୍ଗିକା ଥିସି, ଯେନ୍ତାକି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସବୁ ଥିବା, ହେଲା। ଇନୁ ନ୍ୟଷ୍ଟିଟା, ପ୍ରାଗ୍ନ୍ୟଷ୍ଟିୟ କୋଷର ନ୍ୟଷ୍ଟି ସୁସଂଗଠିତ ନୁହେଁ। ଇନୁ ନ୍ୟଷ୍ଟିଟା ସୁସଂଗଠିତ ନାଇଁ ଥାଏ, ଇନୁ ନ୍ୟଷ୍ଟିଟା ସୁସଂଗଠିତ ଥିସି, ହେଲା। ଇନୁ ପ୍ରାଗ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ। ପ୍ରାଗ୍ନ୍ୟଷ୍ଟିୟ କୋଷରେ କେବଳ ଏକମାତ୍ର ଗୋଲାକାର ଡିଏନଏ ଅଣୁ ଥାଏ। ଏନୁ କେବଳ ଗୁଟେ ଏକମାତ୍ର ଗୋଲାକାର ଡିଏନଏ ଅଣୁ ଥାଏ। ଏନୁ ବହୁତଟେ ଡିଏନଏ ଅଣୁ ଥିସି ଆଉ ରୈଖିକ ଡିଏନଏ ଅଣୁ ଥିସି, ସିଧା ସିଧା, ହେଲା। ଏନୁ ଏକାଧିକ ରୈଖିକ ଡିଏନଏ ଅଣୁ ଥାଏ, ହେଲା। ଦେନ୍ ଇନୁ କ୍ରୋମୋଜୋମ ନାଇଁ ଥାଏ। ପ୍ରାଗ୍ନ୍ୟଷ୍ଟିୟ କୋଷରେ କ୍ରୋମୋଜୋମ ନଥାଏ ଆଉ ସୁନ୍ୟଷ୍ଟିୟ କୋଷରେ କ୍ରୋମୋଜୋମ ଥାଏ, ହେଲା। ଏଇଟା ହେଲା ପ୍ରାଗ୍ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷର ପାର୍ଥକ୍ୟ। ଦେନ୍ ଆମେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଭିତରେ ପାର୍ଥକ୍ୟ ଦେଖମା। ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଭିତରେ ପାର୍ଥକ୍ୟ ଦେଖମା, ହେଲା। ପହଲା କଥା ହେଲା ଯେ ଉଦ୍ଭିଦ କୋଷଟା ପ୍ରାଣୀ କୋଷନୁ ଅପେକ୍ଷାକୃତ ବଡ଼ ଥିସି ଆଉ ପ୍ରାଣୀ କୋଷଟା ଉଦ୍ଭିଦ କୋଷନୁ ଅପେକ୍ଷାକୃତ ସାନ ଥିସି ଆକାରରେ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଦୁଇଟା ଥିସି, ହେଲା। କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ ଖାଲି କୋଷ ଝିଲ୍ଲି ଥିସି। କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନାଇଁ ଥାଏ, କୋଷ ଭିତ୍ତି ନଥାଏ। ଇନୁ ରସଧାନୀ ଗୁଡ଼ିକ ସ୍ଥାୟୀ ଥିସନ୍, ହେଲା। ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷର ରସଧାନୀ ଗୁଡ଼ିକ କେନ୍ତା ଥିସନ୍? ଛୋଟ ଓ ଅସ୍ଥାୟୀ, ଛୋଟ ଓ ଅସ୍ଥାୟୀ ଥିସନ୍। ଆଉ ସେଟା ଫେର କେବଳ ଆଦି ପ୍ରାଣୀ ମାନଙ୍କରେ ଦେଖାଯାଏସି, ହେଲା। ସେ ରସଧାନୀ ମାନେ କେବଳ ପ୍ରାଣୀମାନଙ୍କ ଭିତରେ, ଆଦି ପ୍ରାଣୀ ମାନଙ୍କ ଠାରେ ଦେଖାଯାଏ, ବାକି ଲୋକଙ୍କ ଫେର ନା ଦେଖାଯାଏ, ହେଲା। ଦେନ୍ ଉଦ୍ଭିଦ କୋଷରେ ଲବକ ଦେଖାଯାଏସି, ପ୍ରାଣୀ କୋଷରେ ଲବକ ନାଇଁ ଥାଏ। ଉଦ୍ଭିଦ କୋଷରେ ଲବକ ଥାଏ, ପ୍ରାଣୀ କୋଷରେ ଲବକ ନଥାଏ। ଦେନ୍ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନାଇଁ ଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଥିସି, ହେଲା। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନାଇଁ ଥାଏ ଆଉ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଆମର ଥିସି। ତ ଏଇ ଜାଗାରେ ଆମର ପ୍ରାଣୀ କୋଷ ଉଦ୍ଭିଦ କୋଷର ପାର୍ଥକ୍ୟ ସରିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଦ୍ୱିତୀୟ ଅଧ୍ୟାୟ ଯେନ୍ ଥିଲା ଜୀବକୋଷ ଏହାର ସଂଗଠନ, 2 ନମ୍ବର ଚାପ୍ଟର କମ୍ପ୍ଲିଟ୍ ହେଲା। ନେକ୍ସଟ ଯଦି କେନ୍ସି ବି ଚାପ୍ଟରର ଭିଡ଼ିଓ ଆଗରୁ ଦରକାର ବେଲେ ସେ ଚାପ୍ଟରର ନାଁ କମେଣ୍ଟ କରିପାରବ, ସେଟା ଆଗରୁ କରାଯିବା। ଫିଜିକାଲ ସାଇନ୍ସ ହେଲା, ଲାଇଫ ସାଇନ୍ସ ହେଲା, ଦେନ୍ ମ୍ୟାଥ୍ ଆଉ ଜିଓମେଟ୍ରିର କେନ୍ସି ବି ଚାପ୍ଟରର ଭିଡ଼ିଓ ଯଦି ଦରକାର ବେଲେ ତଲେ କମେଣ୍ଟ କର, ଭିଡ଼ିଓ ଜଲ୍ଦି ପ୍ରୋଭାଇଡ଼ କରାଯିବା।